ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଟପିକ୍ ହେଉଛି ରବି ପୁଷ୍ୟା ଯୋଗ। ଏହି ରବି ପୁଷ୍ୟା ଯୋଗରେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଧନର ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ, ନିଜ ଘରେ ମାତା ଲକ୍ଷ୍ମୀଙ୍କୁ ସ୍ଥାୟୀ ରୂପରେ ପାଇବା ପାଇଁ କ'ଣ ରହିଛି ଉପାୟ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା ରବିବାର ଦିନ ଗୋଟେ ସୁନ୍ଦର ଯୋଗ ସୃଷ୍ଟି ହେଉଛି। ବିଶେଷ ଭାବରେ ସେଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ରବିବାର ରହୁଛି ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ଯାହା ରବି ପୁଷ୍ୟା ଯୋଗ ନାମରେ ଆପଣମାନେ ଜାଣିଛନ୍ତି। ଜ୍ୟୋତିଷ ଶାସ୍ତ୍ର ହିସାବରେ ରବି ମହାଗ୍ରହ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା ଏବଂ ଆତ୍ମକାରକ ଗ୍ରହ। ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ମଧ୍ୟ ଶ୍ରେଷ୍ଠ ନକ୍ଷତ୍ର। ବୃହତ୍ ଜ୍ୟୋତିଷ ସାର ଶାସ୍ତ୍ର କୁହନ୍ତି, ସିଂହୋ ଯଥା ସର୍ବଚତୁଷ୍ପଦାନାಂ ତଥୈବ ପୁଷ୍ୟୋ ବଳବାନ୍ ନୃଣାମ୍ ଚନ୍ଦ୍ରେ ବିରୁଦ୍ଧେପି ଅଥଗୋଚରେପି ସିଦ୍ଧ୍ୟନ୍ତି କାର୍ଯ୍ୟାଣି କୃତାନି ପୁଷ୍ୟେ। ଶାସ୍ତ୍ର କହିଲେ, ଯେମିତି ସମସ୍ତ ଚତୁଷ୍ପଦମାନଙ୍କ ମଧ୍ୟରେ ସିଂହ ବଳବାନ, ଠିକ୍ ସେମିତି ସମସ୍ତ ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ଶ୍ରେଷ୍ଠ ଅଟନ୍ତି, ବଳବାନ ଅଟନ୍ତି। ଏଣୁ ଏହି ପୁଷ୍ୟା ନକ୍ଷତ୍ରରେ ଯେକୌଣସି ଶୁଭ କାର୍ଯ୍ୟ ଆମେ କରିବା, ତାହା ଶୁଭ ହେବା ସହିତ, ସଫଳ ହେବା ସହିତ ସିଦ୍ଧିପ୍ରାପ୍ତ ହୋଇଥାଏ। ଏହି ରବି ପୁଷ୍ୟା ଯୋଗରେ କ'ଣ କ'ଣ କରିବା ଉଚିତ? ଯଦି କୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏଇ ଦିନ ଆପଣଙ୍କର ସେ ବିଜନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, ବହୁତ ଶୁଭ ରହିବ। ଯଦି ଏଇ ଦିନ ଆପଣ କିଛି ପ୍ରପର୍ଟିଜ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସବୁଠାରୁ ବଡ଼ କଥା ହେଲା କି ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହାନ୍ତି ବା ଆପଣଙ୍କର ଧନର ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି, ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯଦି ଚାହାନ୍ତି, ଘରେ ଯଦି ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ତାହେଲେ ଏହି ରବି ପୁଷ୍ୟା ଯୋଗରେ ଗୋଟେ ଗଛ କହିବି, ତାର ଚେର ଆପଣ ନିମନ୍ତ୍ରଣ କରି ଆଣିବେ, ଯାହାଦ୍ୱାରା କି ଲକ୍ଷ୍ମୀଙ୍କର ଅପାର କରୁଣା, ଶୁଭ ଦୃଷ୍ଟି ଆପଣଙ୍କ ଘର ପ୍ରତି ରହିବ। ଦର୍ଶକ ବନ୍ଧୁ, ଏଇ ଯୋଉ ରବି ପୁଷ୍ୟା ଯୋଗରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣ କ'ଣ କରିବେ, ଏବେ ଆସନ୍ତୁ ଜାଣିବା ଏଇ ରବି ପୁଷ୍ୟା ଦିନ କେଉଁ ଗଛର ଚେର କେମିତି ଆମେ ଆଣିବା। ପ୍ରଥମ କଥା ହେଉଛି କି ଏଇ ଯୋଉ ମହା ଉପାୟ ଆପଣଙ୍କୁ ମୁଁ କହିବି, ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଇନକମକୁ ବୃଦ୍ଧି କରିବା ପାଇଁ, ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, କିମ୍ବା ଯଦି ଆପଣଙ୍କର ଚକ୍ଷୁ ପୀଡ଼ା, ହୃଦୟ ପୀଡ଼ା ହେଉଥାଏ, ତାହେଲେ ଏ ସମସ୍ୟା ମଧ୍ୟ ଦୂର ହେଇପାରିବ ବା ଏ ସମସ୍ୟା ଆପଣଙ୍କୁ କେବେ ଲାଗିବ ନାହିଁ। ତାହେଲେ କ'ଣ ସେ ପ୍ରତିକାର ଅଛି? ଏଇ ଯୋଉ ରବି ପୁଷ୍ୟା ଯୋଗରେ ଗୋଟେ ବେଲ ଚେର, ବେଲ ଗଛର ଚେର ଆପଣ ନିମନ୍ତ୍ରଣ କରି ଆଣିବେ ଏବଂ ତାକୁ ଆପଣ ଧାରଣ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆମେ କେମିତି ନିମନ୍ତ୍ରଣ କରି ଆଣିବା। ଦର୍ଶକ ବନ୍ଧୁ, ରବି ପୁଷ୍ୟା ଯୋଗ ଅର୍ଥାତ୍ ରବିବାର ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ତା ପୂର୍ବ ଦିନ ଶନିବାର ଦିନ ଆପଣ ପ୍ରଥମେ ବେଲବୃକ୍ଷକୁ ନିମନ୍ତ୍ରଣ କରିବେ। କେମିତି ନିମନ୍ତ୍ରଣ କରିବେ? ଶନିବାର ଦିନ ପ୍ରାତଃକାଳର ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ଉପାସନା କରନ୍ତୁ। ଜଳାର୍ଘ୍ୟ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରନ୍ତୁ, ପ୍ରଣାମ କରନ୍ତୁ। ତାପରେ ଆପଣ ବେଲଗଛକୁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ଯେଉଁ ବେଲଗଛକୁ ଚୟନ କରିବେ, ମନେ ରଖନ୍ତୁ ସେ ବେଲଗଛ ଫଳନ୍ତି ବୃକ୍ଷ ହେଇଥିବା ଦରକାର ବା ସେ ଗଛରେ ବେଲ ଫଳିଥିବା ଦରକାର। ଏବେ ଯଦି ନ ଫଳିଥାଏ, ତାହେଲେ ପୂର୍ବରୁ ସେ ଗଛ ଫଳିଥିବା ଦରକାର। ଛୋଟ ଗଛ ଚେର ଆପଣ କେବେ ବି ଆଣିବେନି। ଯେଉଁ ଗଛରେ ଫଳ ହେଇଥିବ, ବେଲ ଫଳିଥିବ, ସେଇ ଗଛର ଚେର ଆପଣ ଚୟନ କରିବେ। ଶନିବାର ଦିନ କିଛି ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ହେବ। ଶୁଦ୍ଧ ପାତ୍ରରେ ଜଳ, ସେଥିରେ ଶ୍ୱେତ ଚନ୍ଦନ, ଶ୍ୱେତ ପୁଷ୍ପ, ଅଳ୍ପ ଟିକେ ଅଗରୁ, ଟିକେ କର୍ପୂର ସେ ଜଳରେ ଆପଣ ପକେଇ ଦିଅନ୍ତୁ। ତା ସହିତ ଅଳ୍ପ କିଛି ଅକ୍ଷତ, ଧୂପ, ଦୀପ, ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ବା ହଳଦିଆ ସୂତା ଖଣ୍ଡେ, ଗୋଟେ ପାନପତ୍ର ଏବଂ ଗୋଟେ ଗୋଟା ଗୁଆ, ଏସବୁ ଦ୍ରବ୍ୟକୁ ଆପଣ ସାଙ୍ଗରେ ନେଇ ଫଳନ୍ତି ବେଲଗଛ ମୂଳକୁ ଆପଣ ଯାଆନ୍ତୁ। ପ୍ରଥମେ ବେଲଗଛକୁ ଆପଣ ପ୍ରଣାମ କରନ୍ତୁ। ଯେତେବେଳେ ଆପଣ ବେଲଗଛକୁ ପ୍ରଣାମ କରିବେ, ଏ ମନ୍ତ୍ରକୁ ଉଚ୍ଚାରଣ କରିବେ: ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱପତ୍ରମ ଶିବାର୍ପଣମ। ଏ ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ବେଲଗଛକୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣ ଯେଉଁ ଶୁଦ୍ଧ ଜଳରେ ଚନ୍ଦନ, ଶ୍ୱେତ ପୁଷ୍ପ, ଆପଣଙ୍କର ଅଗରୁ, କର୍ପୂର ଏସବୁ ମିଶେଇଥିବେ, ସେ ଜଳକୁ ଆପଣ ବେଲଗଛ ମୂଳେ ସମର୍ପଣ କରିଦେବେ। କିଛି ଶ୍ୱେତ ପୁଷ୍ପ, ଆପଣ ଧଳା ଫୁଲ କିମ୍ବା ହଳଦୀ ଫୁଲ ନେଇଥିବେ, ତାକୁ ବେଲଗଛ ମୂଳରେ ସମର୍ପଣ କରିଦେବେ। ଅଳ୍ପ ଅକ୍ଷତ ଯେଉଁ ସାଙ୍ଗରେ ନେଇଥିବେ, ଗଛ ମୂଳରେ ଦେଇଦେବେ। ଯେଉଁ ହଳଦୀ ରଙ୍ଗର ବସ୍ତ୍ର ବା ସୂତା ନେଇଥିବେ, ହଳଦୀ ରଙ୍ଗର ବସ୍ତ୍ରକୁ ଆପଣ ଗଛକୁ ପିନ୍ଧେଇ ଦେବେ। ଯଦି ବସ୍ତ୍ର ଅଭାବ ଥାଏ, ତାହେଲେ ସୂତା ଖଣ୍ଡେ ଗଛ ଚାରିକଡ଼େ ଗୁଡ଼େଇ ଦେବେ। ଧୂପ ଦୀପ ଦେଇ ଆପଣ ପ୍ରଣାମ କରିବେ। ପ୍ରଣାମ କରି ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ହେ ବନସ୍ପତି, ହେ ମା ଜଗଦମ୍ବା ପରମ୍ବା, ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ମୋର ଧନର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ଆଣିବା ପାଇଁ, ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ, ଘରେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣଙ୍କୁ ନିମନ୍ତ୍ରଣ କରି ଯାଉଛି। ଆସନ୍ତାକାଲି ମୁଁ ଆସିବି, ଆପଣଙ୍କୁ ସସମ୍ମାନେ ମୋ ଘରକୁ ନେଇକି ଯିବି। ଏତିକି କହିବି ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରି ଆପଣ ଘରକୁ ଫେରିବେ। ତା ପରଦିନ ରବିବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନାଦି କର୍ମ ସାରିବେ, ପ୍ରଥମେ ସୂର୍ଯ୍ୟ ଉପାସନା କରିବେ। ବହୁତ ବଢ଼ିଆ ଦିନ, ପୁଷ୍ୟା ନକ୍ଷତ୍ର ରବିବାର, ସୂର୍ଯ୍ୟଙ୍କର ବାର ସେଦିନ। ତେଣୁ ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଉପାସନା କରିବେ। ସୂର୍ଯ୍ୟଙ୍କୁ ଜଳ ଦେବେ, ଧୂପ ଦୀପ ଯଦି ଦେଲେ ଆହୁରି ବଢ଼ିଆ କଥା। ସୂର୍ଯ୍ୟ ଉପାସନା କରିସାରିଲା ପରେ ପୁନରାୟ ଯେମିତି ପୂର୍ବ ଦିନ ଯେମିତି ଜଳ ଆପଣ ଶୁଦ୍ଧ ସୁବାସିତ ଜଳ ଆପଣ ରଖିଥିଲେ, ସେମିତି ସୁବାସିତ ଜଳ ନେବେ, ଧୂପ ଦୀପ କିଛି ଫୁଲ ନେବେ। ପ୍ରଥମେ ଗଛ ମୂଳରେ ଜଳ ସମର୍ପଣ କରିଦେବେ, ଫୁଲ ସମର୍ପଣ କରିବେ, ଧୂପ ଦୀପ ଦର୍ଶେଇ ଦେବେ, ପ୍ରଣାମ କରିବେ। ପ୍ରଣାମ କରିସାରି ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, ଆର୍ଥିକ ପ୍ରଗତି ପାଇଁ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣଙ୍କୁ ନେବାକୁ ଆସିଛି, ଆପଣ ମୋତେ ଅନୁମତି ଦିଅନ୍ତୁ। ଅନୁମତି ଆଣି ସାରିବା ପରେ ପ୍ରଣାମ କରିବେ। ତାପରେ ଗଛ ମୂଳକୁ ଖୋଳି ଛୋଟ ଖଣ୍ଡେ ଚେର, 1 ଇଞ୍ଚର ଚେର, ବେଶୀ ବଡ଼ ଆଣିବେନି, 1 ଇଞ୍ଚର ଚେର ଆପଣ ଆଣିବେ। ହଁ, ଯଦି ବଡ଼ ଆପଣ ଆଣିପାରିବେ, ଯଦି ଆପଣ ସମସ୍ତ ପରିବାର ସଦସ୍ୟଙ୍କ ପାଇଁ ଯଦି ଆପଣ ଆଣୁଥିବେ, ତାହେଲେ ବଡ଼ ଖଣ୍ଡେ ଚେର ଆଣିବେ, ତାକୁ ଛୋଟ ଛୋଟ କାଟିକି ଆପଣ ପରିବାର ସମସ୍ତ ସଦସ୍ୟ ଲଗେଇ ପାରିବେ। ତ ସେଇ ହିସାବରେ ଆପଣ 1 ଇଞ୍ଚ, ଜଣଙ୍କ ପାଇଁ 1 ଇଞ୍ଚର ଚେର ଦରକାର। ଆପଣ ଯେତେବେଳେ ଚେରକୁ ଆଣିବେ ବା ଖୋଳିବେ, ମନେ ରଖନ୍ତୁ, ଲୌହ ଧାତୁ କେବେ ଲଗେଇବେ ନାହିଁ କିମ୍ବା ଅନ୍ୟ କୌଣସି ଧାତୁ ଦ୍ରବ୍ୟ ଲଗେଇବେ ନାହିଁ। ତେଣୁ କୌଣସି କାଠ ସାହାଯ୍ୟରେ, ମୁନିଆ କାଠ ସାହାଯ୍ୟରେ ଆପଣ ଗଛର ମୂଳକୁ ଖୋଳି ଛୋଟ ଖଣ୍ଡେ ଚେର ଆଣିବେ। ଚେରକୁ ଭଲ ଭାବରେ ପାଣିରେ ଧୋଇଦେବେ, 1 ଘଣ୍ଟା ପାଇଁ କଞ୍ଚା କ୍ଷୀରରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ପିଢ଼ା ପଟା ଉପରେ ହଳଦୀ ରଙ୍ଗର କପଡ଼ା ଆପଣ ବିଛେଇ ଦେବେ। ସେ ଯେଉଁ ଚେରଟା ଆପଣ କଞ୍ଚା କ୍ଷୀରରେ ବୁଡ଼େଇଥିବେ, ତାକୁ ସେ କପଡ଼ା ଉପରେ ରଖିବେ। ରଖି ସାରିଲା ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିଲା ପରେ ଭଗବାନ ସୂର୍ଯ୍ୟଙ୍କର ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ଓಂ ସୂର୍ଯ୍ୟାୟ ନମଃ, ଓಂ ସୂର୍ଯ୍ୟାୟ ନମଃ। 108 ଥର ସୂର୍ଯ୍ୟଙ୍କର ଏଇ ମନ୍ତ୍ରକୁ ଜପ କରିବେ। ଜପ କରିସାରି ପ୍ରଣାମ କରିବେ। ତାପରେ ମାତା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ମନ୍ତ୍ର ଆପଣଙ୍କୁ କହୁଛି, ଏ ମନ୍ତ୍ର ମଧ୍ୟ 108 ଜପ କରିବେ। ରୁଦ୍ରାକ୍ଷ ମାଳାରେ ଜପ କରିବେ, ପଦ୍ମ ବୀଜ ମାଳାରେ ଜପ କରିପାରିବେ ଆପଣ, ତୁଳସୀ ମାଳାରେ ମଧ୍ୟ ଜପ କରିପାରିବେ। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ। ମନ୍ତ୍ର ଜପ କରିସାରିଲା ପରେ ଯଦି ଆପଣ ଚେରକୁ ଧାରଣ କରିବା ପାଇଁ ଚାହିଁବେ, ତାହେଲେ ପୁରୁଷମାନେ ତମ୍ବା ତାବିଜରେ, ତମ୍ବା ଡଉରିଆରେ ଆପଣ ସେ ଚେରକୁ ଭରିଦେବେ। ଲାଲ ରଙ୍ଗର ଫିତାରେ ଆପଣ ଡାହାଣ ହାତ ବାହୁରେ ବାନ୍ଧିଦେବେ। ଯଦି ମା ମାନେ ଧାରଣ କରିବା ପାଇଁ ଚାହିଁବେ, ତାହେଲେ ସେମାନେ ବାମ ହାତରେ ବାନ୍ଧିବେ। ଯଦି ଆପଣ ଉକ୍ତ ଚେରକୁ ହାତରେ ନ ବାନ୍ଧି ପୂଜା କରିବା ପାଇଁ ଚାହିଁବେ, ତାହେଲେ ଆପଣ ସେ କପଡ଼ାକୁ ପୁଟୁଳି ବାନ୍ଧିଦେବେ। ଆପଣଙ୍କର ଠାକୁର ଘରେ ସେ ପୁଟୁଳିକୁ ରଖିଦେବେ ଏବଂ ଏବଂ ଦୈନିକ ପୂଜା କରିବେ। ନାଇଁ ତ ଯଦି ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ଧନ ରଖୁଛନ୍ତି, ସେ ଜାଗାରେ ମଧ୍ୟ ସେ ପୁଟୁଳିକୁ ରଖିପାରିବେ। ମନେ ରଖିବେ, ସବୁଦିନ ଟିକେ ଗୁଗଳ ଧୂପ କରି ଆପଣ ସେ ଯେଉଁ ଚେରକୁ ଦର୍ଶେଇବେ। ଦର୍ଶକ ବନ୍ଧୁ, ବାସ୍ ରବି ପୁଷ୍ୟା ଯୋଗରେ ଏତିକି କାମ କରନ୍ତୁ, ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କ ପାଖରେ ଥାଉ ନା କାହିଁକି, ତାହା ଦୂର ହେଇଯିବ। ରବି ପୁଷ୍ୟା ଯୋଗରେ କ'ଣ ଏମିତି ମହା ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ଆମର ପୁତ୍ର ସନ୍ତାନ ପ୍ରାପ୍ତି ହେଇପାରିବ? ରବି ପୁଷ୍ୟା ଯୋଗରେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଶ୍ୱେତାର୍କ ଚେର ବା ଶ୍ୱେତ ଅରଖର ଚେର। କେମିତି ଆପଣ ସଂଗ୍ରହ କରିବେ? ରବି ପୁଷ୍ୟା ଯୋଗର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ନିଶ୍ଚୟ ଜଳ ସମର୍ପଣ କରନ୍ତୁ, ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ଶ୍ୱେତାର୍କକୁ ନିମନ୍ତ୍ରଣ କରିବା ପାଇଁ କିଛି ସାମଗ୍ରୀ ଆପଣ ଯୋଗାଡ଼ କରିବେ। ଯେମିତି ଆପଣ ସୁବାସିତ ଜଳ, ଶୁଦ୍ଧ ଜଳରେ ଚନ୍ଦନ, ଅଗରୁ, କର୍ପୂର, ଅଳ୍ପ ଅକ୍ଷତ, ଏସବୁ ଲାଲ ଫୁଲ, ଏସବୁ ଆପଣ ଜଳରେ ପକାଇ ଦିଅନ୍ତୁ। ସାଙ୍ଗରେ ଧୂପ ଦୀପ ନିଅନ୍ତୁ ଏବଂ ଗୋଟେ ଲାଲ କଲରର ବସ୍ତ୍ର ବା ଲାଲ କଲରର ସୂତା ଖଣ୍ଡ, ତା ସହିତ ଗୋଟେ ଗୋଟା ପାନ ଏବଂ ଗୋଟେ ଗୋଟା ଗୁଆ। ପ୍ରଥମେ ଆପଣ ବୃକ୍ଷକୁ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ ଯେଉଁ ସୁବାସିତ ଜଳ ଆପଣ ନେଇଥିବେ, ଗଛ ମୂଳରେ ଆପଣ ସମର୍ପଣ କରିଦେବେ। ଯେଉଁ ବସ୍ତ୍ର ଆପଣ ନେଇଥିବେ, ଗଛରେ ବାନ୍ଧିଦେବେ ବା ଯଦି ସୂତା ନେଇଥାନ୍ତି ତାହେଲେ ଗଛରେ ଗୁଡ଼େଇ ଦେବେ। ଫୁଲ ସମର୍ପଣ କରିବେ, ଧୂପ ଦୀପ ଦେଇ ଆପଣ ପ୍ରଣାମ କରିବେ। ଧୂପ ଦୀପ ସମର୍ପଣ କରିସାରିଲା ପରେ ଯେଉଁ ଗୋଟା ପାନ ଏବଂ ଗୋଟା ଗୁଆ ନେଇଥିବେ, ପାନ ଉପରେ ଗୋଟା ଗୁଆଟିକୁ ରଖିବେ, ଗଛ ମୂଳରେ ଥୋଇକି ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସ୍ୱରୂପ ଆପଣ ହାତ ଯୋଡ଼ି ପ୍ରଣାମ କରିବେ। ହେ ବୃକ୍ଷ ଦେବତା, ହେ ବନସ୍ପତି, ହେ ଶ୍ୱେତାର୍କ ଗଣପତି, ଆପଣଙ୍କୁ ମୋର ପ୍ରାର୍ଥନା, ଆପଣଙ୍କୁ ମୋର ନିବେଦନ, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ମୋର ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି, ଆପଣଙ୍କୁ ନିମନ୍ତ୍ରଣ କରୁଛି। ଆସନ୍ତାକାଲି ଆସିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଏହା କହିବି ଆପଣ ପ୍ରଣାମ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତା ପରଦିନ ରବିବାର ଦିନ ପୁଷ୍ୟା ନକ୍ଷତ୍ର ଭୋଗ ସମୟରେ ଆପଣ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ, ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ତାପରେ ସେଇ ପ୍ରକାରରେ ସୁବାସିତ ଜଳ ଆପଣ ପ୍ରସ୍ତୁତ କରିବେ, ସାଙ୍ଗରେ ଧୂପ ଦୀପ ଫୁଲ ଆଦି ନେଇକି ଯିବେ। ଗଛ ମୂଳରେ ପ୍ରଥମେ ସୁବାସିତ ଜଳ ସମର୍ପଣ କରିବେ, ପ୍ରଣାମ କରିବେ, ପୁଷ୍ପ ସମର୍ପଣ କରି ଧୂପ ଦୀପ ଆପଣ ଗଛକୁ ଲାଗି କରାଇବେ। ତାପରେ ପ୍ରାର୍ଥନା କରିବେ। ଗଛରେ ଭଗବାନ ଶ୍ରୀ ଗଣେଶଙ୍କର ସ୍ୱରୂପକୁ ସ୍ମରଣ କରି ଭଗବାନ ଗଣପତିଙ୍କୁ ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ଆପଣ ଅନୁମତି ମାଗିବେ। ହେ ଶ୍ୱେତାର୍କ ଗଣପତି, ହେ ବନସ୍ପତି, ମୋର ମନୋକାମନା ପୂରଣ ପାଇଁ, ମୋର ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ନେବାକୁ ଆସିଛି। ମୋତେ ସଦୟ ହୁଅନ୍ତୁ, ମୋତେ ଦୟା କରନ୍ତୁ, ଆପଣ ମୋ ସହିତ ମୋ ସାଙ୍ଗରେ ଚାଲନ୍ତୁ। ପ୍ରାର୍ଥନା କରିସାରିବା ପରେ ଆପଣ ଅନୁମତି ମାଗିବେ, ଆପଣଙ୍କ ଚେର ନେବା ପାଇଁ ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଅନୁମତି ଭିକ୍ଷା କରୁଛି। କହିସାରିଲା ପରେ ଆପଣ ସେ ଗଛ ମୂଳକୁ ଖୋଳିବେ, ଦୁଇ ଖଣ୍ଡ ଚେର ଆଣିବେ, ଖଣ୍ଡେ ସ୍ୱାମୀ ଲୋକ ପାଇଁ ଏବଂ ଆଉ ଖଣ୍ଡେ ସ୍ତ୍ରୀ, ଦୁଇ ଜଣ ଦୁଇ ଖଣ୍ଡ ଚେର ପିନ୍ଧିବେ। ଅଧ ଇଞ୍ଚ ହଉ ବା ଗୋଟେ ଗୋଟେ ଇଞ୍ଚର ଦୁଇ ଖଣ୍ଡ ଚେର ସଂଗ୍ରହ କରି ଆଣିବେ। ପ୍ରଥମେ ସେ ଚେରକୁ ଶୁଦ୍ଧ ପାଣିରେ ଧୋଇଦେବେ। ଘଣ୍ଟାଟେ ପାଇଁ ସେ ଚେରକୁ ଆପଣ କଞ୍ଚା କ୍ଷୀରରେ ବୁଡ଼େଇ ରଖିଦେବେ। ତାପରେ ଲାଲ କପଡ଼ା ଆପଣ ବିଛେଇ ଦେବେ। ଦୁଇ ଖଣ୍ଡ ଚେରକୁ ସେ ପିଢ଼ା ପଟା ଉପରେ ଲାଲ ବସ୍ତ୍ର ବିଛେଇ ଆପଣ ରଖିବେ। ପଞ୍ଚୋପଚାର ପୂଜାରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଜି ସମର୍ପଣ କରିସାରିବା ପରେ, ଭଗବାନ ଗଣପତିଙ୍କୁ ସ୍ମରଣ କରିବା ପରେ ଭଗବାନ ଗଣେଶଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଓମ୍ ଗମ ଗଣପତୟ ନମଃ, ଓମ୍ ଗମ ଗଣପତୟ ନମଃ। ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିସାରିବା ପରେ ଯେଉଁ ଚେର ଆପଣ ଆଣିଥିବେ, ସେ ଚେରକୁ ମହିଳାମାନେ ବାମ ହସ୍ତର ବାହୁରେ ନହେଲେ କମରରେ, ଅଣ୍ଟାରେ ବାନ୍ଧିବେ ଏବଂ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ବାନ୍ଧିବେ। ଯଦି ଖାଲି ଚେର ବାନ୍ଧୁଛନ୍ତି ତ ଠିକ୍ ଅଛି, ମନେ ରଖନ୍ତୁ ଲାଲ ରଙ୍ଗର ସୂତାରେ ଆପଣ ବାନ୍ଧିବେ। ଯଦି ତାବିଜରେ ପୂରେଇବେ ତାହେଲେ ଆପଣ ରୂପା ତାବିଜରେ ସେ ଚେରକୁ ଭରି ଆପଣ ଅଣ୍ଟାରେ, ମା ମାନେ ଅଣ୍ଟାରେ ଏବଂ ବାମ ହସ୍ତ ବାହୁରେ ବାନ୍ଧି ପାରିବେ ଏବଂ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ବାନ୍ଧିବେ। ଦର୍ଶକ ବନ୍ଧୁ, ନିୟମ ହେଉଛି ଆପଣ ଚେର ଯେଉଁଦିନ ବାନ୍ଧିବେ ସେଇ ଦିନଠୁ 90 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓମ୍ ଗମ୍ ଗଣପତୟ ନମଃ ମନ୍ତ୍ରକୁ ଜପ କରିବେ। 90 ଦିନ ପରେ ଆପଣଙ୍କର ଯେତେବେଳେ ଋତୁସ୍ରାବ ଆସିବ, 90 ଦିନ ପରେ ଯେଉଁ ଋତୁସ୍ରାବ ଆସିବ, ମନେ ରଖନ୍ତୁ ପୂର୍ବର ଋତୁସ୍ରାବ ଯେଉଁ ପକ୍ଷରେ ଥିବ, 90 ଦିନ ପରେ ଯେଉଁ ଋତୁସ୍ରାବ ଆସିବ ସେ ପକ୍ଷ ତାର ବିପରୀତ ହେଇଥିବା ଦରକାର। ଅର୍ଥାତ୍ ଯଦି ପୂର୍ବ ଋତୁସ୍ରାବର ପକ୍ଷ ଶୁକ୍ଳ ପକ୍ଷ ହେଇଥାଏ, ତାହେଲେ ଚଳିତ ମାସର ଋତୁସ୍ରାବର ପକ୍ଷ ତାର ଅପୋଜିଟ୍ ହେଇଥିବା ଦରକାର, କୃଷ୍ଣ ପକ୍ଷ ହେଇଥିବା ଦରକାର। ଯଦି ପୂର୍ବ ମାସର ଋତୁସ୍ରାବର ପକ୍ଷ କୃଷ୍ଣ ପକ୍ଷ ହେଇଥାଏ, ତାହେଲେ ଚଳିତ ମାସର ଋତୁସ୍ରାବର ପକ୍ଷ ଶୁକ୍ଳ ପକ୍ଷ ହେବା ଦରକାର। ତେଣୁ ପୂର୍ବର ଯେଉଁ ପକ୍ଷ ଥିବ, ଚଳିତ ମାସର ପକ୍ଷ ତାର ବିପରୀତ ହେବା ଦରକାର। ଯେଉଁଦିନ ଆପଣ ଦେଖିଲେ ଆପଣଙ୍କର ଋତୁସ୍ରାବର ପକ୍ଷ ପରିବର୍ତ୍ତନ ହେଇଯାଇଛି, ସେଇ ମାସରେ 10, 12, 14, 16, 18 ଦିନମାନଙ୍କରେ ଆପଣ ଉଭୟ ପତି ପତ୍ନୀ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରି, ବାଲମୁକୁନ୍ଦ ବାଲଗୋପାଳଙ୍କୁ ସ୍ମରଣ କରି, ଆପଣ ପୁତ୍ର କାମନା କରି, ପୁତ୍ର ଇଚ୍ଛା କରି ସମ୍ପର୍କ ରଖିବେ। ଦେଖିବେ, ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ, ବାଲମୁକୁନ୍ଦଙ୍କର ଆଶୀର୍ବାଦରୁ ଆପଣଙ୍କ କୋଳରେ ପୁତ୍ର ସନ୍ତାନ ନିଶ୍ଚିତ ଜାତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ବହୁତ ଚମତ୍କାରୀ ଏବଂ ପାୱାରଫୁଲ ମହା ଉପାୟ ଆପଣମାନଙ୍କୁ କହୁଛି, ଆପଣମାନେ କରନ୍ତୁ, ଦେଖିବେ ରେଜଲ୍ଟ ନିଶ୍ଚିତ ଆପଣଙ୍କ ସାମ୍ନାରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଆଉ ଯଦି କିଛି କ୍ୱେଶ୍ଚିନ୍ ଥାଏ ଭିଡ଼ିଓକୁ ନେଇକି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ ଭିଡ଼ିଓକୁ। ଏ ଦୁନିଆରେ ବହୁତ ସାରା ଦମ୍ପତି ଅଛନ୍ତି, ସେମାନେ ପୁତ୍ର ସନ୍ତାନ ପାଇଁ ବହୁତ ଚେଷ୍ଟା କଲା ପରେ ବିଫଳ ଅଛନ୍ତି। ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।